ଦାଦନ ଚାଲାଣ ପାଇଁ ଟଙ୍କା ନେଉଥିବା ପୁଲିସ ବାବୁ ସାମାଜିକ ଗଣମାଧ୍ୟମରେ ଘୁରି ବୁଲୁଥିବା ଭିଡିଓ। ବଲାଙ୍ଗୀର ଜିଲ୍ଲା ତୁରେକେଲା ଥାନା ଏସ୍ଆଇ ଦୀପକ ଡୁଙ୍ଗଡୁଙ୍ଗ ଜଣେ ଦାଦନ ସର୍ଦ୍ଦାରଠାରୁ ଦାଦନ ଚାଲାଣ ପାଇଁ ଟଙ୍କା ନେଉଥିବା ଭିଡିଓ ଭାଇରାଲ ହେବା ପରେ ଗଣମାଧ୍ୟମରେ ଖବର ପ୍ରସାରଣ ପରେ ତୁରେକେଲା ଥାନାର ସବ୍ ଇନ୍ସପେକ୍ଟରଙ୍କ ବିରୋଧରେ ଆରମ୍ଭ ହେଲା କାର୍ଯ୍ୟାନୁଷ୍ଠାନ। ପ୍ରତିକ୍ରିୟା ରଖିଥିଲେ ଏସ୍ପି ନୀତିନ କୁଶଲକର।
ହେଇଛି ତ ଗୋଟେ ବାରମ୍ବାର ପୋଲିସର ଗୋଟେ ଇମେଜକୁ ଖରାପ ହେଉଛି ପବ୍ଲିକାଲି, ୟାକୁ ନେଇକି ଆପଣ କ'ଣ ଇଏ ଷ୍ଟେପ୍ ନେବେ ନା କ'ଣ?
ଦେଖନ୍ତୁ, ଯେତିକି ଜିନିଷ ଆମ ସାମ୍ନାରେ ଆସିଛି ତା ଉପରେ ଆମେ ଆକ୍ସନ୍ ନେଇଛୁ। ଯେତିକି ଜିନିଷ ଆମ ସାମ୍ନାରେ ଆସିବ ତା ଉପରେ ଆମେ ଇନକ୍ୱାରି କରିକି ଆକ୍ସନ୍ ନେବୁ। ଆମେ ସବୁବେଳେ ଆପଣଙ୍କୁ କହୁଛୁ କି ଇନକ୍ୱାରି ହେଲା ପରେ ଆକ୍ସନ୍ ହେବ। ଆପଣ ବିଗତ ଦିନରେ ଦେଖିଛନ୍ତି, ଇନକ୍ୱାରି ହେଲା ପରେ ଆକ୍ସନ୍ ବି ହେଇଛି और ଆମେ ଇଏ ବି କରିଛୁ।
ସାର୍, ସେଇଟା ଗ୍ରୋଥ
ମୁରିବାହାଲର ଭିଡ଼ିଓ ଯେଉଁ ଭାଇରାଲ ହେଇଛି, ସେଇ ଭିଡ଼ିଓ ଆପଣଙ୍କ ପାଖରେ ଲାଗିଛି?
ତୁରେକେଲା।
ତୁରେକେଲାର ଆପଣଙ୍କ ପାଖରେ ଲାଗିଛି?
ଦେଖନ୍ତୁ, କାଲି ଯେଉଁ ଭିଡ଼ିଓ ଭାଇରାଲ ହେଇଛି ତା ଉପରେ ମୁଁ ଅଲରେଡ଼ି SDPOକୁ ଅର୍ଡ଼ର ଦେଇଛି। ସେ କନସର୍ନ ଅଫିସର ଅଛି, ନ୍ୟୁଟ୍ରାଲିଟି ମେଣ୍ଟେନ୍ କରିବା ପାଇଁ ତାକୁ ଅଲରେଡ଼ି ୱିଡ୍ର କରାହେଇଛି। ଯାହା ସତ୍ୟାସତ୍ୟ SDPOଙ୍କ ଇନକ୍ୱାରିରେ ବାହାରିବ, ସେଇଟା ଆମେ ପ୍ରସ୍ତୁତ କରିବୁ।
ସାଲେଭଟା କେସ୍ରେ Odisha Human Rights Commission notice କରିଛି ବଲାଙ୍ଗୀର ପୁଲିସକୁ, ତା ତଦନ୍ତ ଆରମ୍ଭ ହେଲାନି କି ସାର୍?
ଦେଖନ୍ତୁ, ହଁ, ତାର ତଦନ୍ତ ବି ଅଛି ଆମ ପାଖରେ। SDPOକୁ ଇନକ୍ୱାରି ଦିଆହେଇଛି।
କୋଉ ତଦନ୍ତ ସାର୍? କୋଉଥିର ତଦନ୍ତ?
ମାନେ ମୁଁ ବୁଝିପାରିଲି।
କୋଉ ଘଟଣାର ତଦନ୍ତ?
ସାଲେଭାଟାର କ୍ୱେଶ୍ଚନ୍ ପଚାର। ଦେଖନ୍ତୁ, ସାଲେଭାଟାର ଯେଉଁ ଘଟଣା ହେଇଛି ତା ଉପରେ ବି ଆମେ SDPOକୁ ଇନକ୍ୱାରି ଦେଇଛୁ। ଆଜ୍ ଏ ପ୍ରିକସନାରୀ ମେଜର ତାଙ୍କୁ ବି ଆମେ ହେଡ଼କ୍ୱାର୍ଟରକୁ ଆଣିଛୁ।
ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।